ନବ ଦାସ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଠାରୁ ଅଧିକ ତଥ୍ୟ ହାସଲ କରିବାକୁ କ୍ରାଇମବ୍ରାଞ୍ଚର ତନାଘନା। ଗୋପାଳ ଦାସର ମାନସ୍ତାତ୍ତ୍ୱିକ ପରୀକ୍ଷା କରିବା ପାଇଁ ଝାରସୁଗୁଡ଼ାରେ 4 ଜଣିଆ ମନସ୍ତତ୍ତ୍ୱବିତ୍ ଟିମ୍। ଗୋପାଳ କରାଗଲା ଲେୟାର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ। ଭୂତ ଭୟରେ ସ୍କୁଲରେ ତାଲା। ରାଜଧାନୀ ଭୁବନେଶ୍ୱରରେ ଅନ୍ଧବିଶ୍ୱାସର ଅଭାବନୀୟ ଚିତ୍ର। 3 ବର୍ଷ ହେଲା ବନ୍ଦ ବଡ଼ଗଡ଼ ଶବରସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ। ନିଶାଡ଼ୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ସ୍କୁଲ। ଜବ୍ କନସଲଟାନ୍ସି ଫାର୍ମ ନାଁରେ କୋଟି କୋଟି ଟଙ୍କା ଠକେଇ ମାମଲା। କଟକର A to Z କମ୍ପାନୀର ଆର୍ଥିକ କାରବାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ EOW। ତଦନ୍ତ ପାଇଁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ବାଦାମବାଡ଼ିସ୍ଥିତ A to Z company ପ୍ରାୟ 13 କୋଟି ଟଙ୍କାର ଠକେଇ କରିଥିବା ସୂଚନା। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା କାର୍ଯ୍ୟସୂଚୀ। ମାର୍ଚ୍ଚ 10ରୁ ଆରମ୍ଭ ହେବ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ସାହିତ୍ୟ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା। କେବଳ ଗଣିତ ପାଇଁ ଦିଆଯିବ 15 ମିନିଟ୍ ଅଧିକ ସମୟ। ଆଜି ଖଣ୍ଡଗିରି ମାଘମେଳାର ପୂର୍ଣ୍ଣାହୁତି। ଚର୍ଚ୍ଚାରେ ଘୋଡ଼ା ପ୍ରିୟ ସାଧୁ ଛୁଆ ବାବା। ଦୁଇ ଘୋଡ଼ା କାଳୁ ଏବଂ କାଳିଆଙ୍କୁ ବାବାଙ୍କ ଦାବି, 2027ରେ ଘଟିବ ଚମତ୍କାର ଘଟଣା। ଅଲୌକିକ ଘଟଣାର ସାକ୍ଷୀ ହେବେ ଦୁଇ ଘୋଡ଼ା। ଖଣ୍ଡଗିରି ମେଳାରେ ଜମୁଛି ଯାତ୍ରା। ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି ଯାତ୍ରା ଲଢ଼େଇ। ଚଳିତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ରେକର୍ଡ ଡ୍ୟାନ୍ସ। ଦମଦାର ଷ୍ଟଣ୍ଟ ସାଙ୍ଗକୁ ଫାୟାର ଡ୍ୟାନ୍ସର ମତୁଆଲା ଦର୍ଶକ।